Afghanistan.
କହୁ କହୁ କହିଦେଲେ ଇମ୍ରାନ। ନିଜେ ନିଜ ଦେଶର ମୁଖା ଖୋଲି ଅସଲ ଚେହେରା ଦେଖାଇଦେଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେ କହିଛନ୍ତି, ଆତଙ୍କବାଦୀଙ୍କ ଏନ୍ତୁଡ଼ିଶାଳା ହେଉଛି ପାକିସ୍ତାନ। ଓସାମା ବିନ୍ ଲାଦେନର ଅଲକାଏଦା ସହିତ ବହୁ ସଂଗଠନର ଆତଙ୍କବାଦୀଙ୍କୁ ଟ୍ରେନିଂ ଦେଇଛି ପାକିସ୍ତାନ ସେନା ଓ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ଅସ୍ତ୍ରଶସ୍ତ୍ର ପ୍ରଦାନ କରିବା ସହିତ ସବୁ ପ୍ରକାରର ସାହାଯ୍ୟ କରିଛି। ତେଣୁ ପାକିସ୍ତାନୀ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ସମ୍ପର୍କ ରହିବା ସ୍ୱାଭାବିକ କଥା। 80 ଦଶକରେ ରୁଷର ଆଫଗାନିସ୍ତାନ ଆକ୍ରମଣ ବେଳେ ପାକିସ୍ତାନ ହିଁ ଆତଙ୍କବାଦୀଙ୍କୁ ଜନ୍ମ ଦେଇଥିଲା। 1988 ମସିହା ଅଗଷ୍ଟ ମାସରେ ପାକିସ୍ତାନର ପେଶାୱାରରେ ପ୍ରତିଷ୍ଠା ହୋଇଥିଲା ଦୁର୍ଦ୍ଦାନ୍ତ ଆତଙ୍କବାଦୀ ସଂଗଠନ ଅଲକାଏଦା। ଏହାପରେ ବି ଅନେକ ଆତଙ୍କବାଦୀ ସଂଗଠନ ଗଠନ ହୋଇଥିଲା। ଏହା ଏକ ଓପନ୍ ସିକ୍ରେଟ୍, ଯାହା ସମସ୍ତେ ଜାଣନ୍ତି। ନ୍ୟୁୟର୍କର ଏକ କାର୍ଯ୍ୟକ୍ରମରେ ଇମ୍ରାନ ଖାନ ଖୋଲାଖୋଲି ଭାବେ ଏହା ମାନିବା ପରେ ପଦାରେ ପଡ଼ିଛି ପାକିସ୍ତାନର ଅସଲ ଚେହେରା।
ଆଜ୍ଞା, ଏଇଟା ଦୁନିଆକୁ ଜଣାଥିଲା। I M surprise ଏଇନେ କେମିତି ମାନିଲେ ସେ, କିନ୍ତୁ ଯାହା ହଉ ଭଲ ହେଲା ମାନିଗଲାରୁ। ତେଣୁ ମୁଁ ତ ଭାବୁଛି ଯେ ନାଉ ଆମେରିକା ଓ ଅନ୍ୟାନ୍ୟ Western countries will go all out to root out terrorism ଆଉ ପାକିସ୍ତାନକୁ ଗୋଟେ ଟେରରିଷ୍ଟ ଷ୍ଟେଟ୍ ଭାବେ ଡିକ୍ଲେୟାର କରିବେ।
ସେପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶ୍ନ ପଚାରି ଅପଦସ୍ଥ ହୋଇଛନ୍ତି ଜଣେ ପାକିସ୍ତାନୀ ସାମ୍ବାଦିକ। ନ୍ୟୁୟର୍କରେ ଇମ୍ରାନ ଓ ଟ୍ରମ୍ପଙ୍କ ସାକ୍ଷାତ ବେଳେ ସାମ୍ବାଦିକ ଜଣକ ଟ୍ରମ୍ପଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିଥିଲେ, ଯାହା ବହୁତ ଲମ୍ବା ଥିଲା। ପ୍ରକୃତରେ ସାମ୍ବାଦିକ ଜଣକ ପ୍ରଶ୍ନ ନ ପଚାରି କାଶ୍ମୀରର ପରିସ୍ଥିତି ବଖାଣିଥିଲେ। ଟ୍ରମ୍ପଙ୍କୁ ଚିଡ଼ଚିଡ଼ା କରିବାକୁ ଏହା ଥିଲା ଯଥେଷ୍ଟ। କଟାକ୍ଷ କରି ଇମ୍ରାନ ଖାନଙ୍କୁ ଟ୍ରମ୍ପ ପଚାରିଥିଲେ, ଏପରି ସାମ୍ବାଦିକ ଆପଣ କେଉଁଠୁ ପାଆନ୍ତି? ତାପରେ ସେହି ସାମ୍ବାଦିକଙ୍କୁ ମଧ୍ୟ କହିଥିଲେ, ଆପଣ ପ୍ରଶ୍ନ ନ ପଚାରି ନିଜେ ଯାହା ଭାବୁଛନ୍ତି ତାହା ହିଁ କହୁଛନ୍ତି। ଏହା ପ୍ରଶ୍ନ ନୁହେଁ, ବରଂ ଏକ ବିବୃତି।
One is aggressor, violator of the UN resolutions, and plus non-compliance, plus merging Kashmir into its own territory.
This is the kind of reporter I like. I like this reporter.
Trump ଚିଡ଼ିଯିବା ଦେଖି ଆଉ ଜଣେ ସାମ୍ବାଦିକ ପରିସ୍ଥିତି ସମ୍ଭାଳିବାକୁ ଯାଇ କହିଥିଲେ, କାଶ୍ମୀର ସମସ୍ୟାର ସମାଧାନ କରିଦେଲେ ଆପଣ ନୋବେଲ ଶାନ୍ତି ପୁରସ୍କାର ପାଇବାକୁ ଯୋଗ୍ୟ ହେବେ। ଜବାବରେ ଟ୍ରମ୍ପ କହିଥିଲେ, ନିରପେକ୍ଷ ଭାବେ ବିଚାର କଲେ ଅନେକ କଥା ପାଇଁ ମୁଁ ନୋବେଲ ପୁରସ୍କାର ପାଇବାକୁ ଯୋଗ୍ୟ। ଏହା ବି ସେ କହିଥିଲେ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା କାହିଁକି ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ ତାହା ସେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। Bureau report, OTV.